ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଶିକ୍ଷାଧିକାରୀ କୁରେଶ ସେଠୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଦିଗପହଣ୍ଡିବାସୀ। ଖବର ଅନୁଯାୟୀ, ଗତ 5 ତାରିଖରେ ଦିଗପହଣ୍ଡି ବ୍ଲକ ଶିକ୍ଷାଧିକାରୀ ବସନ୍ତ କୁମାର ପଣ୍ଡାଙ୍କୁ ଚିକିଟି ବ୍ଲକକୁ ବଦଳି ହୋଇଛି ଏବଂ ଚିକିଟି ବ୍ଲକ ଶିକ୍ଷାଧିକାରୀ କୁରେଶୁ ସେଠୀଙ୍କୁ ଦିଗପହଣ୍ଡି ବ୍ଲକକୁ ବଦଳି କରାଯାଇଥିବା ଜଣାପଡ଼ିଛି। କିନ୍ତୁ ବଦଳିକୁ ନେଇ ଦିଗପହଣ୍ଡି ବ୍ଲକର କିଛି ରାଜନୈତିକ ଲୋକମାନେ ବଦଳିକୁ ନେଇ ବାତିଲ କରିବାକୁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଥିଲେ। ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ଶ୍ରୀ ସେଠୀ ଦିଗପହଣ୍ଡି ବ୍ଲକ ଆସିଲେ ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଚିଠି ଉଲ୍ଲେଖ କରି ନିର୍ବାଚନ କମିଶନଙ୍କୁ ଦେଇଥିଲେ। କାରଣ ଶ୍ରୀ ସେଠୀ ହେଉଛନ୍ତି ଦିଗପହଣ୍ଡି ବ୍ଲକ କୁଶପଡ଼ା ଗ୍ରାମର ମୂଳ ବାସିନ୍ଦା। ସେ ପୂର୍ବରୁ ମଧ୍ୟ ଦିଗପହଣ୍ଡି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଉପଶିକ୍ଷାଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଶ୍ରୀ ସେଠୀ ହେଉଛନ୍ତି ଜଣେ ସଚୋଟ ମଣିଷ, କୌଣସି ରାଜନୈତିକ ବା କୂଟନୀତି ନାହିଁ। ତାଙ୍କୁ ସମସ୍ତ ମହଲରୁ ଭବ୍ୟ ସମର୍ଥନ ଜଣାଇଥିଲେ। ଆଜି ଶ୍ରୀ ସେଠୀ ଦିଗପହଣ୍ଡି ବ୍ଲକ ଶିକ୍ଷାଧିକାରୀ ଭାବେ କାର୍ଯ୍ୟଗ୍ରହଣ କରିଥିଲେ। ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହି ଫୁଲତୋଡ଼ାରେ ସ୍ୱାଗତ ମଧ୍ୟ ଜଣାଇଥିଲେ। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।